ତେଣୁ ମହାପ୍ରଭୁଙ୍କର କ୍ଷେତ୍ରରେ ସମସ୍ତେ ସମସ୍ତଙ୍କର ସତ୍ତା ପରିଚୟ ହରାଇଥାନ୍ତି। କାହାର ପରିଚୟ ମହାପ୍ରଭୁ ରଖନ୍ତିନି, ଗୋଟିଏ ପରିଚୟ କେବଳ ତାଙ୍କରି ପରିଚୟରେ ସମସ୍ତଙ୍କୁ ରଖିଥାନ୍ତି ଜଗନ୍ନାଥଙ୍କର ଭକ୍ତ। ଆଜି ସେଇ ଶ୍ରୀମନ୍ଦିରର ନୀଳଚକ୍ରର ଉର୍ଦ୍ଧ୍ୱପ୍ରଦେଶକୁ ଗମନ କରିଛନ୍ତି ଚୁନରା ସେବକ। କର୍ଣ୍ଣିକା ଉପରେ ଠିଆ ହୋଇ ଅକ୍ଷୟ ଦଣ୍ଡ ଯେଉଁ ନୀଳଚକ୍ର ଦ୍ୱାରା ରୁନ୍ଧା ଯାଇଥାଏ, ତାକୁ ସମ୍ପୂର୍ଣ୍ଣ ଭାବେ ଖୋଲି ତଳକୁ ଆଣିଲା ପରେ ପତିତପାବନ ପତାକା ତାଙ୍କର ହସ୍ତଗତ ହେବ, ହାତ ନିକଟକୁ ଆସିବ ଏବଂ ପତିତପାବନ ବାନା ଅଗ୍ରଭାଗରେ ବନ୍ଧା ଯାଇଛି, ରୁନ୍ଧା ଯାଇଛନ୍ତି ଆଉ ଏକ ପତାକା ଦ୍ୱାରା। ସେ ପତାକାକୁ ଗଣ୍ଠି ଖୋଲି ପତିତପାବନ ପତାକା ଲାଗିବା ମଇଲମ କରିବେ। ପ୍ରତ୍ୟେକ ଦିନ ଏହି କାର୍ଯ୍ୟ ସେ କରିଥାନ୍ତି ବା ଏହି ସେବା କରିଥାନ୍ତି। ସେବା ହିଁ ତାଙ୍କର କୌଳିକ ବୃତ୍ତି। ଏ ତାଙ୍କର ଧ୍ୱଜାବନ୍ଧା ସେବା ଚୁନରା ସେବକଙ୍କର କୌଳିକ ବୃତ୍ତି। ସେବା ମାଧ୍ୟମରେ ସମ୍ପାଦନ କରନ୍ତି ପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁଙ୍କର ଯେତେବେଳେ ସେବା କରୁଛନ୍ତି, ଅନ୍ତର ଭିତରେ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, ଚିନ୍ତନ କରିଥାନ୍ତି। ପ୍ରଭୁଙ୍କ ଛଡ଼ା, ପ୍ରଭୁଙ୍କ ପାଖରେ ସମର୍ପି ଯିବା ଛଡ଼ା ତାଙ୍କର ଅନ୍ୟତ୍ର ରାସ୍ତା ମଧ୍ୟ ନାହିଁ। କାରଣ ମହାପ୍ରଭୁଙ୍କର ସେବା ଯେତେବେଳେ କରିବେ, ବିପଦ ସଂକୁଳ ଅବସ୍ଥାକୁ ଯିବାକୁ ଯେତେବେଳେ ବି ପଡ଼ୁଛି, ବିପଦ ତ କେବେ ମହାପ୍ରଭୁ ଆଣି ଦିଅନ୍ତି ନାହିଁ, ଆଣି ନାହାନ୍ତି, ଆଣିବେ ନାହିଁ ମଧ୍ୟ, ଏ ବିଶ୍ୱାସ ତାଙ୍କର ରହିଛି। ପ୍ରଭୁଙ୍କ ସେବକମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, ମହାପ୍ରଭୁ ଅଛନ୍ତି ତ କୌଣସି ପ୍ରକାର ଦ୍ୱିଧା ନାହିଁ, ମନରେ ଭୟ ନାହିଁ, ଶଙ୍କା ନାହିଁ, ପ୍ରଭୁ ସବୁ ଟଳେଇ ନେବେ ବୋଲି ଏ ବିଶ୍ୱାସ ମଧ୍ୟ ଅଛି। ତେଣୁ ନିର୍ଭୀକ ଭାବରେ ଆଜି ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କରି ନୀଳଚକ୍ରର ଶୀର୍ଷ ଭାଗରେ ରହି କୌଣସି ପ୍ରକାର ସାହା ଭରସା ନଥାଇ ମଧ୍ୟ ତାଙ୍କର ସେବା ସମ୍ପନ୍ନ ପ୍ରତ୍ୟେକ ଦିନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କେବଳ ମହାପ୍ରଭୁଙ୍କ କୃପା ପାଇଁ, ମହାପ୍ରଭୁଙ୍କର ତାଙ୍କ ଆଶୀର୍ବାଦ ପାଇଁ। ନହେଲେ ଏତେ ବଡ଼ ଉଚ୍ଚକୁ ମନ୍ଦିରକୁ ଯାଇ ଯେଉଁଠି ଦଣ୍ଡାୟମାନ ହୋଇଛନ୍ତି, ଦେଖୁଛନ୍ତି, ସେ ସ୍ଥାନରେ ଠିଆ ହେବାକୁ ସମ୍ପୂର୍ଣ୍ଣ ରୂପେ ପାଦ ରଖିବା ପାଇଁ ସ୍ଥାନ ନାହିଁ, ଅଥଚ ସେଠି ସେ କିଛି ସମୟ ରହି ପ୍ରଭୁଙ୍କ ସେବାକୁ ସମ୍ପନ୍ନ କରିଥାନ୍ତି। ଅକ୍ଷୟ ଦଣ୍ଡକୁ ରୁନ୍ଧା ଖୋଲି ପତିତପାବନକୁ ମଇଲମ କରି ପୁନଶ୍ଚ ପତିତପାବନ ବାନା ଲାଗି କରିଥାନ୍ତି। ତେଣୁ ଏ ସେବା ତାଙ୍କର କରିବା ପାଇଁ ଯେତିକି ଧୈର୍ଯ୍ୟ ଦରକାର, ମନୋବଳ ଦରକାର, ଇଚ୍ଛାଶକ୍ତି ଦରକାର, ସମସ୍ତ ଇଚ୍ଛାଶକ୍ତି, ମନୋବଳ, ଧୈର୍ଯ୍ୟକୁ ମହାପ୍ରଭୁ ପୂରଣ କରିଥାନ୍ତି, ପ୍ରଦାନ କରିଥାନ୍ତି। ଧୈର୍ଯ୍ୟ ନଥିଲେ ସେବା, ଏ ସେବା କରିବା ଅସମ୍ଭବ ହୋଇପଡ଼େ। ସୁଉଚ୍ଚ ମନ୍ଦିରକୁ ଯିବା ତ କଷ୍ଟକର, ଏତେ ବଡ଼ ମନ୍ଦିର ଚଢ଼ିବା କଷ୍ଟକର, ସେବା ଦୂରେ ଥାଉ। କିଭଳି ଭାବରେ ଚଢ଼ିବେ ଚିନ୍ତା କରିବେ। କୌଣସି ପାବଛ ନାହିଁ, କୌଣସି ରାସ୍ତା ମାର୍ଗ ନାହିଁ, କିନ୍ତୁ ସୁଉଚ୍ଚ ମନ୍ଦିରକୁ ଯିବାକୁ ହେବ। ଚିନ୍ତା କରିବେ, ବସିଯିବେ କେମିତି ଯିବେ ବୋଲି। କିନ୍ତୁ ଚୁନରା ସେବକଙ୍କର ଅବିଳମ୍ବେ ସେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶରେ ପହଞ୍ଚି ଯାଆନ୍ତି ବିନା ଦ୍ୱିଧା, ନିର୍ଭୀକ ଭାବରେ, ଭୟ ଶଙ୍କା ମନ ଭିତରେ ନ ରଖି ସୁନ୍ଦର ଭାବରେ ଭୂମିକୁ ଭୂମି ଅତିକ୍ରମ କରି ସେ ତାଙ୍କର ମାର୍ଗ ନଥିଲେ ବି ମଧ୍ୟ ତାଙ୍କ ପାଇଁ ସୁମାର୍ଗ ମହାପ୍ରଭୁ କରେଇ ନିଅନ୍ତି। ଯେଉଁଠି ମହାପ୍ରଭୁ ଚାହିଁବେ, ମାର୍ଗ ନଥିଲେ ସୁମାର୍ଗ ହେଇଯାଏ, ଅନ୍ଧାର ଥିଲେ ଆଲୋକ ହେଇଯାଏ, ଦୁଃଖ ଥିଲେ ସୁଖ ହେଇଯାଏ, ଅଶାନ୍ତି ଥିଲେ ଶାନ୍ତି ହେଇଯାଏ। ତେଣୁ ମହାପ୍ରଭୁ ଚାହିଁଲେ ସବୁ।